ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲଗୁଡ଼ିକରେ ହେଉଛି ଅଧିକ ଅସ୍ତ୍ରୋପଚାର ଡେଲିଭରି। ୨୦୨୨-୨୩ରେ ଘରୋଇ ହସ୍ପିଟାଲଗୁଡ଼ିକରେ ମୋଟ ୧,୨୯,୦୮୮ଟି ଡେଲିଭରି ହୋଇଛି। ସେଥିରୁ ୯୯,୯୯୮ଟି ହେଉଛି ଅସ୍ତ୍ରୋପଚାର ଜନିତ ପ୍ରସବ, ଅର୍ଥାତ୍ 77.46% ଡେଲିଭରି ଅସ୍ତ୍ରୋପଚାର ଜନିତ। ସେପରି ୨୦୨୩-୨୪ରେ ୧,୪୦,୧୨୬ଟି ଡେଲିଭରି ହୋଇଥିବା ବେଳେ ସେଥିଭିତରୁ ८୧.୦୬% ଅର୍ଥାତ୍ ୧,୧୩,୫୯୮ଟି ଅସ୍ତ୍ରୋପଚାର ଜନିତ। ଅନ୍ୟପକ୍ଷରେ ସରକାରୀ ହସ୍ପିଟାଲଗୁଡ଼ିକରେ ୨୦୨୨-୨୩ରେ ହୋଇଥିବା ମୋଟ ୬,୦୦,୭୪୦ ଡେଲିଭରିରୁ ମାତ୍ର ୧,୮୩,୪୪୩ଟି ହିଁ ଅସ୍ତ୍ରୋପଚାର ଡେଲିଭରି ହୋଇଛି, ଯାହାକି ୩୦.୫୩%। ସେଭଳି ୨୦୨୩-୨୪ରେ ମାତ୍ର ୩୩.୦୮% ହିଁ ଅସ୍ତ୍ରୋପଚାର ଡେଲିଭରି ହୋଇଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଏ ଉତ୍ତର ରଖିଛନ୍ତି। ପୁଣି କହି ରଖୁଛୁ, ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲଗୁଡ଼ିକରେ ଅଧିକ ଅସ୍ତ୍ରୋପଚାର ଡେଲିଭରି କରାଯାଉଛି। ୨୦୨୨-୨୩ରେ ଘରୋଇ ହସ୍ପିଟାଲଗୁଡ଼ିକରେ ମୋଟ ୧,୨୯,୦୮୮ଟି ଡେଲିଭରି ହୋଇଛି। ସେଥିରୁ ୯୯,୯୯୮ଟି ହେଉଛି ଅସ୍ତ୍ରୋପଚାର ଜନିତ ପ୍ରସବ, ଅର୍ଥାତ୍ ୭୭.୪୬% ଡେଲିଭରି ଅସ୍ତ୍ରୋପଚାର ଜନିତ। ସେଭଳି ୨୦୨୩-୨୪ କଥା ଦେଖିଲେ ୧,୪୦,୧୨୬ଟି ଡେଲିଭରି ହୋଇଥିବା ବେଳେ ସେଥିରୁ ୮୧.୦୬% ଅର୍ଥାତ୍ ୧,୧୩,୫୯୮ଟି ଅସ୍ତ୍ରୋପଚାର ଜନିତ।